ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲଦାର କିଚେନକୁ।
ଆଜି ଆମେ ବନେଇବା ମ୍ୟାଗି ଭେଲ୍। ତେବେ ଚାଲନ୍ତୁ ଦେଖିବା ମ୍ୟାଗି ଭେଲ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ସବୁ ସାମଗ୍ରୀ ଏକାଠି କରିନେଇଛି। ତେବେ ଚାଲନ୍ତୁ ଦେଖିବା। ଏଇଠି ମୁଁ ନେଇଛି 2ଟା ମ୍ୟାଗି, ଏଇଠି କିଛି ଛୋଟ କଟା ହେଇଥିବା ପିଆଜ, ଏଇଠି କିଛି ଛୋଟ କଟା ହେଇଥିବା ଟମାଟୋ, ଏଇଠି ଅଳ୍ପ ଲୁଣ, ଏଇଠି କସୁରୀ ମେଥି। ଆପଣ କସୁରୀ ମେଥି ବଦଳରେ ଧନିଆ ପତ୍ର ମଧ୍ୟ ନେଇପାରିବେ। ଏଇଠି ଅଳ୍ପ ତେଲ, ଏଇଠି ଅଳ୍ପ ଲଙ୍କା ଗୁଣ୍ଡ ଆଉ ଫାଳେ ଲେମ୍ବୁ। ଆମେ ଏଇ ଲେମ୍ବୁର ରସଟିକୁ ନେବା। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ମ୍ୟାଗିକୁ ଗୁଣ୍ଡ କରିନେବା ଭଲ ଭାବରେ। ଦେଖନ୍ତୁ ଏମିତି। ଏବେ ମୁଁ ମ୍ୟାଗି ଗୁଡ଼ିକୁ ଭଲ ଭାବରେ ଗୁଣ୍ଡ କରିନେଇଛି। ଦେଖନ୍ତୁ ଏମିତି ପୁରା। ଏବେ ଆମେ ଗ୍ୟାସ୍ ଅନ୍ କରିବା ଏବଂ ସେଥିରେ ଅଳ୍ପ ତେଲ ଦେବା। ତେଲ ଦେଇସାରିବା ପରେ ଆମେ ମ୍ୟାଗି ଗୁଡ଼ିକୁ ପକାଇଦେବା। ଏବଂ ଏମିତି ଚଲେଇବା। ଯଦି ଆପଣଙ୍କୁ ଲାଗିବ ଯେ କମ୍ ତେଲ ହେଇଛି, ତେବେ ଆପଣ ଆଉ ଟିକେ ତେଲ ଦେଇଦେବେ। ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା ଏବଂ ଯେପର୍ଯ୍ୟନ୍ତ ଏଇଟା ମାଟିଆ କଲର୍ ନ ହେଇଛି ସେ ପର୍ଯ୍ୟନ୍ତ ତାକୁ ଏମିତି ଖେଳଉଥିବା। ଏବେ ଦେଖନ୍ତୁ ଆମର ମ୍ୟାଗିର କଲର୍ଟା ଚେଞ୍ଜ ହେଇ ଆସିଲାଣି ଏବଂ ୟାକୁ ଆମେ ଏମିତି ଅଧିକ ସମୟ କଲେ ଏହା ଲାଗିଯାଇପାରେ। ତେବେ ଆମେ କ'ଣ କରିବା, ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା ଏବଂ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା। ଏମିତି ଘୋଡ଼େଇକି ତାକୁ ଆମେ 1 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ କଭରଟିକୁ କାଢ଼ି ନେବା ଏବଂ ଦେଖିବା। ଏବେ ଦେଖନ୍ତୁ ଏଇଟା ଆମେ ଏବେ କ'ଣ କରିବା, ଗ୍ୟାସକୁ ବନ୍ଦ କରିଦେଇକି ୟାକୁ ପୁଣି କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଆମେ କଭରଟିକୁ କାଢ଼ି ଦେଇକି ଇଏ କିଛି ସମୟ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ଆମେ ନେକ୍ସଟ ପୁଣି ଷ୍ଟାର୍ଟ କରିବା। ଏଇଟା ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟ ଲାଗିବ। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମର ମ୍ୟାଗି ଭେଲ୍ ପାଇଁ ମ୍ୟାଗିଟି ଥଣ୍ଡା ହେଇଯାଇଛି। ଏବେ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ମୁଁ ମ୍ୟାଗି ଗୁଡ଼ିକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଏମିତି ମଝି ଫାଙ୍କା କରିଦେଇକି ସେଥିରେ ଆମର ସବୁ ମସଲା ଆଡ଼୍ କରିବା। ଆମର ଯେଉଁ ଛୋଟ ପିଆଜ କଟା ହେଇଥିଲା ତାକୁ ଆଡ଼୍ କରିନେବା। ତାପରେ
ଯେଉଁ ଛୋଟ ଛୋଟ ଟମାଟୋ କଟା ଯାଇଥିଲା
ଆଡ଼୍ କରିସାରିଲା ପରେ ଆପଣଙ୍କର ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଆମେ ଶେଷରେ ଯେଉଁ ଲେମ୍ବୁଟିକୁ ଏମିତି ଫାଳ କରି କାଟି ନେଇଥିଲେ, ଫାଳେ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବା। ଚିପୁଡ଼ି ଦେବା ଏବଂ ଶେଷରେ ଆମେ ଯେଉଁ କସୁରୀ ମେଥି ବା ଆପଣ ଧନିଆ ପତ୍ର ନେଇପାରିବେ ତାକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିଶାଇଦେବା। ଏବେ ଏଟାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଦେଖନ୍ତୁ ଆମର ମ୍ୟାଗି ଭେଲଟି ପୁରା ରେଡ଼ି ହେଇଯାଇଛି।
ଏହିଭଳି ଓଡ଼ିଆ ଖାଦ୍ୟର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ। Thank you.